ପ୍ରଥମେ ପ୍ରେମ, ପରେ ବାହାଘର, ବାହାଘର ପରେ ଯୌତୁକ ନିର୍ଯାତନା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତ କବେରପାଟଣା ଗ୍ରାମର ମିର୍ଜା ତଜମୁଲ ବେଗଙ୍କ ଝିଅ ରୋଜିନା ପରବିନ, ଯିଏକି ଦୀର୍ଘ 2 ବର୍ଷ ତଳେ ସ୍ଥାନୀୟ ତରିକୁନ୍ଦ ପଞ୍ଚାୟତ ନୁଆଦା ଗ୍ରାମର ମିର୍ଜା ଅଫଜଲ ବେଗଙ୍କ ପୁଅ ମିର୍ଜା ଅସଲମ ବେଗକୁ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହର କିଛିଦିନ ପରେ ରୋଜିନାଙ୍କୁ ଯୌତୁକ ଜନିତ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଖବର ପାଇ ରୋଜିନାଙ୍କ ବାପା ଏବଂ ମା ସେଠାରେ ପହଞ୍ଚିଥିଲେ ମଧ୍ୟ ଅସଲମ ବେଗଙ୍କ ପରିବାର ଲୋକେ ସେମାନଙ୍କୁ ବାନ୍ଧି ନିର୍ଧୁମ ମାଡ଼ ମାରିଥିଲେ। ଏନେଇ ରୋଜିନାଙ୍କ ମା ରେଭେଜା ବିବି ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନୂଆଦା ଗ୍ରାମ ତରିକୁନ୍ଦ ଫାଣ୍ଡି ଅଧୀନରେ ହୋଇଥିବାରୁ ଜଗତସିଂହପୁର ଥାନାଧିକାରୀ ତରିକୁନ୍ଦ ଫାଣ୍ଡିକୁ ଏଫଆଇଆର ପଠାଇ ଦେଇଥିଲେ। ଫାଣ୍ଡି କର୍ତ୍ତୃପକ୍ଷ ନିଜ ଭିତରେ ବୁଝାମଣା ପାଇଁ ପଞ୍ଚାୟତର ଏକ ମିଟିଂର ସମାଧାନ ପାଇଁ କହିଥିଲେ। ପରେ ଦୁଇ ପକ୍ଷର ମୁରବୀମାନଙ୍କ ମଧ୍ୟରେ ନିଷ୍ପତ୍ତି ନିଆଯାଇଥିଲା ଯେ ମେ ମାସ 22 ତାରିଖ ଦିନ ଦୁଇ ପକ୍ଷର ମୁରବୀମାନଙ୍କ ମଧ୍ୟରେ ଅଁଳା ପଞ୍ଚାୟତ ଅଫିସରେ ଏକ ବୈଠକ ବସି ନିଷ୍ପତ୍ତି ନିଆଯିବ। କିନ୍ତୁ ଗତକାଲି ଅଁଳା ପଞ୍ଚାୟତ ଅଫିସ ପାଖରେ ଅପେକ୍ଷାରତ ମିର୍ଜା ତଜମୁଲ ବେଗଙ୍କ ପରିବାର ସମେତ ପଞ୍ଚାୟତର ମୁରବୀମାନେ ଥିଲେ ସୁଦ୍ଧା ମିର୍ଜା ଅସଲମ ବେଗଙ୍କ ପରିବାର ପକ୍ଷରୁ କେହି ଜଣେ ହେଲେ ବି ଆସିନଥିଲେ। ଏଠି ପୋଲିସର ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିଥିଲେ ମିର୍ଜା ଅସଲମ ବେଗଙ୍କ ପରିବାର। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ନିର୍ଯାତନାର ଶିକାର ହୋଇଥିବା ରୋଜିନା ପରବିନ ଏବଂ ତାଙ୍କ ପରିବାର ଲୋକେ କଣ କହୁଛନ୍ତି।
ମୋ ନାଁ ରୋଜିନା ପରବିନ। ମୋ ଜିଲ୍ଲା ଜଗତସିଂହପୁର, ପୋଷ୍ଟ ତରିକୁନ। ମୋ ସ୍ୱାମୀ ନାଁ ମିର୍ଜା ଅସଲମ ବେଗ।
ତ କ'ଣ ରହିଛି ଅଭିଯୋଗ, କ'ଣ ରହିଛି ଆପଣଙ୍କର?
ଅଭିଯୋଗ, ମୁଁ 2 ବର୍ଷ ପୂର୍ବରୁ ମୋର ବାହାଘର ହେଲାଣି। ମୋ ଶାଶୁଘର ଲୋକ ସବୁବେଳେ ମୋ ସାଙ୍ଗରେ ମୋ ଯୌତୁକ ପାଇଁ ଝଗଡ଼ା କରୁଛନ୍ତି, କଳି କଜିଆ, ସବୁବେଳେ ମୋତେ ମରାପିଟା କରୁଛନ୍ତି। ମୋ ବାପା ମୋତେ ଯେମିତି ଦେବା କଥା ଡିମେଣ୍ଟ ଆଉ ଯୌତୁକ ଯେମିତି ଦିଆ ନେବା କଥା ସେମିତି ଦିଆ ନିଆ କରି ମୋତେ ବାହାଘର କରିଛନ୍ତି। ମୋ ନଣନ୍ଦ ବି ଆସି ଜଣେ ଘରେ ଅଛି, ସେ ସବୁବେଳେ ମୋତେ ଏଠି 20 ଦିନ ପୂର୍ବରୁ ସେଥିପାଇଁ ମୋ ଭାଇମାନଙ୍କୁ ସାଙ୍ଗରେ ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ ସମସ୍ତେ ମୋ ସାଙ୍ଗରେ କଳି କଜିଆ କରୁଛନ୍ତି। ମୋ ଭାଇ ତା ସାମ୍ନାରେ ମୋତେ ନେଇ କହୁଛନ୍ତି କି ତୋ ଭାଇମାନେ ମୋତେ ଅଭଦ୍ରାମି ଭାଷାରେ ମୋ ଭାଇ ସହିତ ମୋତେ ଜଏଣ୍ଟ କରୁଛନ୍ତି, ମୋ ଗାଁ ଲୋକ ସାଙ୍ଗରେ ମୋତେ ଜଏଣ୍ଟ କରୁଛନ୍ତି, ମୋତେ ତା ନାଁରେ ସତ ମିଛ ସବୁବେଳେ କହୁଛନ୍ତି। ମୋ ବାପା ମାଆଙ୍କୁ ମୋତେ ସବୁବେଳେ ତକିଆ ରଖି ମାରିବାକୁ ଧମକି ଦେଉଛନ୍ତି। ମୋ ପୁଅକୁ ମୋତେ ମାରିବାକୁ ଧମକି ଦେଉଛନ୍ତି। ସବୁବେଳେ ମୋତେ ବହୁତ, ମୁଁ ଯେବେଠୁ ଗଲିଣି ମୋତେ ବହୁତ ହଇରାଣ କରିଛନ୍ତି। ଏବଂ ମୋ ସ୍ୱାମୀ ମୋ ଶାଶୁ ଶ୍ୱଶୁରଙ୍କ କଥାରେ ପଡ଼ି ସବୁବେଳେ ମୋତେ ମରାପିଟା କରନ୍ତି। ହେଲେ କେବେ ମୁଁ ମୋ ବାପା ମାଆଙ୍କୁ ଏଠି ଏଯାଏଁ ଖବର ପହଞ୍ଚୁ ନଥିଲି। ଏପର୍ଯ୍ୟନ୍ତ କି ମୋତେ ଫୋନ୍ ବି ଦେଉନଥିଲେ ମୋ ଶାଶୁଘର ଲୋକ କି କଥା ହେବା ପାଇଁ ବି। ହେଲେ ବି ସେମାନେ ମୋ ନାଁରେ ଥାନାରେ ବି ଯାଇ ସବୁ ଜାଗାରେ ଯାଇ ମୋ ନାଁରେ ବଦନାମି କରୁଛନ୍ତି। କହୁଛନ୍ତି କି ମୋ ସ୍ତ୍ରୀ ଭଲ ନୁହଁ, ଏମିତି ସାଙ୍ଗରେ ଟୋକା ସାଙ୍ଗରେ କଥା ହେଉଛି, ସେମିତି ସାଙ୍ଗରେ କଥା ହେଉଛି। ସେଠି ବାହାର ଲୋକ ବି ଆସି ମୋ ଘରେ ପଞ୍ଚାୟତ କରୁଛନ୍ତି କି ଏମିତି ସେମିତି, ତୁ ଆମ ପିଲା ଟୋକାକୁ ଛାଡ଼ି ପଳା, ଆମକୁ ତଲାକ ଦେଇ ପଳା, ଆମକୁ ତୋ ପରି ବୋହୂ ଦରକାର ନାହିଁ, ତୁ ଭଲ ନୁହଁ, ଏମିତି ନୁହଁ, ସେମିତି ନୁହଁ।
ତ କ'ଣ ରହିଛି ଆପଣଙ୍କର ଯେଉଁ ଘଟଣାଟି ଘଟିଛି, କ'ଣ ଘଟଣା?
ମୁଁ ସାହି ବସେଇକି ସବୁ ଜିନିଷ ଲେଖାପଢ଼ି ସବୁ କିଛି କରିଦେଇଥିଲି। ବାହାଘରକୁ 10-12 ଦିନ ବାକି ଥିଲା। ହଁ, 10-12 ଦିନ ବାକି ଥିଲା। ତାପରେ ତାଙ୍କ ସାଇଠୁ ସେ ମୋକରମ ବୋଲି ଗୋଟେ ମୋ ଟୋକା ଲୋକ, ଆଉ ତା ପୁଅ ଆଉ ତା ମୋ ଜୋଇଁ, ହଁ, ରାତିକି ଆସିକି ମୋତେ ବାଡ଼େଇକି ଘର ଭିତରେ ଲକ୍ କରିକି ମୋ ଝିଅକୁ ନେଇ ଚାଲିଗଲେ। ମୋ ଝିଅକୁ ନେଇକି ଚାଲିଗଲେ। ନେଇକି ଯାଇକି ଆଉ ତାପରେ ମୁଁ ମୋ ସାଇକୁ ଜଣେଇଲି। ମୋ ସାଇକୁ ଜଣେଇଲା ବେଳେ ମୋ ସାଇ ତାଙ୍କ ସାଇକୁ ଜଣେଇଲା। ଜଣେଇଲା ପରେ ତାପରେ ମୋତେ କାନ ଧରିକି ମୋ ସାଇ ବାଲା ମୋତେ ବସ୍ ଉଠ କରେଇଲେ, ମୋର ଭୁଲ ଅଛି ବୋଲି। ହଁ, ଯେଉଁ ବସ୍ ଉଠ କରିଲେ, ମୁଁ ସେଥିରୁ ମାନେ ଇଏ ହେଇକିରି ମୋତେ ସେ ସାଇକୁ ଜଣେଇଲେ, ତମେ ଆସ ଏଠି, ବାହାଘର ଏଠି ଆରେଞ୍ଜ କରାହେବ। ହଁ, ସେ ଯେମିତି ଏଠି ଆଉ ଆସିଲେ ନାହିଁ। ଆସିଲେ ନାହିଁ ତ ସେ ବାହାଘର ସେମିତି କଲେ। ତାର ଯେତିକି ଦିନ ପଟ ଯାହା କିଛି ଥିଲା, ହଁ, ମୋତେ ସେ ମାଗେ, ମୋତେ ତାରି ପାଇଁ କରିଥିଲି, ମୁଁ ସବୁ ତାକୁ ପଠେଇଦେଲି। ଯୌତୁକ 50,000 ଟଙ୍କା ମୁଁ ଦେଇଛି। ମୁଁ 50,000 ଟଙ୍କା ମାଗିକି ଦେଇଛି, ଭିକ ମାଗିକି ଏ ଝିଅକୁ, ଆଉ ତାକୁ ଯୌତୁକ ଫୁଲ୍ ଯୌତୁକ ଦେଇଛି। ହଁ, ତାପରେ ବି ମୁଁ ଯାଇଛି, ମୋତେ ହାତ ଟାଣି ଘୋଷାଡ଼ିକି ପଛ ଗୋଟେ ହାତ ଧରିକି ବାନ୍ଧିକି କାନ୍ଥ ଦେହରେ ଚାପିକି ମୋତେ ମାରିଛନ୍ତି। ହଁ, ତାପରେ ସର୍ଦ୍ଦାର ପାଖକୁ ଗଲି, ସର୍ଦ୍ଦାର ମୋତେ ତଣ୍ଟିଆ ମାରିଲା, ମୁଁ ବେହୋସ ହେଇକି ତଳେ ପଡ଼ିଲି। ଟୁନୁ ସର୍ଦ୍ଦାର। ହଁ, ଏଠି ଫୋନ୍ ଆସିଲା ଯେ ଯାହା ଘର କରୁଣା ହେଇଛି ସେଠି ଯାଇ ସେ ବଇଛି। ମୁଁ ଏଠି ଆସିଲା ପରେ ମୋ ସାହି ପଡ଼ିଶା ମୋତେ ଅଲଗା କରିଦେଲେ ବାନ୍ଧିକି, ନାଇଁ ତୁ ସିଆଡ଼େ ଯା।
ତ ଏ ବିଷୟରେ ଅଭିଯୋଗ କରିଛନ୍ତି କାହାକୁ ସବୁ ଅଭିଯୋଗ, ଥାନାରେ ଅଭିଯୋଗ?
ମୋ ଥାନା, ମୁଁ ତ ପୁଅ ଲୋକ, ମୁଁ ଏଇଟା ସହିଯିବି। ହଁ, ଯେବେ କରି ମୋ ପୁଅ ଲୋକ ଝିଅ ଦେଇଛି, ମୁଁ ନଈ ପଡ଼ିଛି, ନଈକି ମୁଁ ଏଇଟା ସହିକି ରହିଗଲି। ଏ ପର୍ଯ୍ୟନ୍ତ ମୁଁ ଅଭିଯୋଗ କାହାକୁ କରିନାହିଁ ନା କାହାକୁ ଦେଇନାହିଁ।
ଯେ ପର୍ଯ୍ୟନ୍ତ ମୋ ସ୍ତ୍ରୀକୁ ଏଇ ଇଦ ନମାଜ କିଛି ନେଇକି ଯିବାର ଥିଲା, ସେ ଯାଇ ଗଲା ଯେ ମୋ ସ୍ତ୍ରୀକୁ ଯେତେ ବାଡ଼େଇଲା, ମୁଁ ଧୈର୍ଯ୍ୟ ଧରିପାରିଲିନି। ଏଇ ସକାଶେ ମୁଁ ଯାଇକି ଥାନାରେ ଅଭିଯୋଗ କଲି।
ଜଗତସିଂହପୁରରୁ ବ୍ୟୁରୋ ହେଡ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।